Hello friends, welcome to today's vlog. ଆଜି ବାହାରି ଯାଇଛୁ ସାଇବାବା ମନ୍ଦିର ବୁଲିବା ପାଇଁ, ଯେଉଁଟାକି ଆମର ଗୋସାଣୀ ନୂଆଗାଁ ଓମ୍ ବିହାରରେ ଅଛି, ଯେଉଁଟାକି ଏବେ ନୂଆରେ ହିଁ ହେଇଛି। ତ ଦିଦି, ଜିଜୁ ଆଉ ଆମର କୁନି ଆଭା ଆଗରେ ଯାଉଛନ୍ତି ଆଉ ଆମେ ତାଙ୍କ ପଛରେ ସ୍କୁଟିରେ ବାହାରି ପଡ଼ୁଛୁ। ମୁଁ ଆଉ ମୋ ସାନ ଭାଇ ଭଉଣୀ, ତ ଆମେ ସବୁ ମିଶିକି ବାହାରୁଛୁ। ସେମାନେ ଲାଜରେ ମୁହଁ ବି ଲୁଚାଇ ଦେଲେଣି। ଯିବା ବାଟରେ ଆମେ ବି ମଝିରେ ଟିକେ ବ୍ରେକ୍ ନେଇଯାଇଥିଲୁ, ଯେଉଁଠି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ରହିଯାଇଥିଲୁ। ତାପରେ ପୁଣି ବାହାରି ଗଲୁ ଆଉ ଥରେ ସାଙ୍ଗେ ସାଙ୍ଗେ। ସାଇବାବା ଯିବା ମନ୍ଦିର ରାସ୍ତାକୁ ଏଣ୍ଟ୍ରି କରିସାରିଛୁ, ଯେଉଁଟାକି ଆପଣ ଦେଖୁଥିବେ ରୋଡ଼ ବି ପୁରା ସାଇଲେଣ୍ଟ ଏରିଆ ଅଛି ଏବଂ ଯିବା ପାଇଁ ବି କିଛି ଗହଳି ନାହିଁ। ଏବେ ଆଉ ଅଳ୍ପ ବାଟ ହିଁ ରହିଲା ମନ୍ଦିର ପାଇଁ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଆମେ ଦେଖିସାରିଛୁ। ଦୂରରୁ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଆପଣ ପାଖକୁ ଗଲେ ବି ଦେଖିଥିବେ, ବହୁତ ହି ସୁନ୍ଦର ଲାଗୁଛି ପାଖରୁ ମଧ୍ୟ। ଏବଂ ଚାରି ସାଇଡ଼୍ ଦେଖୁଥିବେ, କେତେ ବିଲ ଗଛ ହେଇକିରି ଆହୁରି ସୁନ୍ଦର ଦେଖାଯାଉଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ ଏବଂ ମନ୍ଦିର ବି ପୁରା ଖାଲି ଅଛି, ଯେଉଁଟାକି ଦର୍ଶନ ବି ଆମର ବହୁତ ବଢ଼ିଆ ହେଲା। ଆମେ ଦର୍ଶନ ପୁରା ପାଖରୁ କଲୁ ଏବଂ ମନ୍ଦିର ଖାଲି ଥିବାରୁ ପୁରା ଭଲ ଲାଗିଲା, ମନକୁ ଶାନ୍ତି ବି ମିଳିଲା କି ମନ୍ଦିରରେ ଆମେ ପୁରା ଖାଲିରେ ବହୁତ ସୁନ୍ଦରରେ ପାଖରୁ ଦର୍ଶନ କଲୁ। ତାପରେ ଆମେ ପ୍ରସାଦ ଆଉ ବିଭୂତି ନେଇକିରି ଦର୍ଶନ ସାରିଲୁ। ତାପରେ ପୁଣି ଆମେ ବାହାରି ଗଲୁ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ଚାରିପାଖରେ ଭଲ ଡିଜାଇନ୍ କରୁଛନ୍ତି ବୁଲିବା ପାଇଁ, ବସିବା ପାଇଁ। ତ ଆମେ ସେଇଟାରେ ବାହାରି ଗଲୁ ମନ୍ଦିର ଚାରିପାଖ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ କରିଛନ୍ତି, ଟୁ ଫ୍ଲୋର୍ ଡିଜାଇନ୍ କରିଛନ୍ତି। ତଳେ ବି ବସିବା ପାଇଁ ହେଇଛି ଆଉ ଉପରେ ବି ବସିବା ପାଇଁ ଭଲ ଲାଗୁଛି। ଯେହେତୁ ଏଇଟା ସନସେଟ୍ ଟାଇମ୍, ତ ଆହୁରି ବହୁତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁ। ବୁଲା ସରିବା ପରେ ଆମେ ଏଠି ଭଲ ଭଲ ପ୍ଲେସ୍ ଥିବାରୁ ଟିକେ ଫଟୋ ଏବଂ ରିଲ୍ସ କରିଥିଲୁ। ମନ୍ଦିର ବୁଲା ଏବଂ ଦର୍ଶନ ସରିବା ପରେ ଆମକୁ ବହୁତ ହି ଭଲ ଲାଗିଥିଲା। ଆପଣମାନେ ଦେଖିପାରୁଥିବେ, ଧାନ ଗଛ ଗୁଡ଼ାକ ପାଖରୁ ଦେଖି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thank you.